ଆକୁ 50,000 ଟଙ୍କା ଡିପି ଦେବେ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଇନାନ୍ସ କରି ନେବେ।
ଫାଇନାନ୍ସ କରି ନେବେ।
75,000, ଏସି ଚାଲୁଛି?
75 ଛାଡ଼ନ୍ତୁ, 70 ଦିଅନ୍ତୁ। ମାଇଲେଜ 25+ ରହୁଛି।
Diesel Highline।
ଗାଡ଼ି ଆସି ଦେଖନ୍ତୁ, ଥରକେ ଚଏସ୍ ହବ ଆଜ୍ଞା।
ଗାଡ଼ି ଦେଖିପାରୁଥିବେ, ଇଣ୍ଟେରିୟର ବି ବଢ଼ିଆ ଅଛି ଆପଣମାନଙ୍କ।
ସିଟ୍ କଭର ଫିଟ୍ କଭର ସବୁ ନୂଆ ଅଛି। ଓନରସିପ୍ ହେଲେ ହିଁ ରିଲିଜ ହେଉଛି ଗାଡ଼ି, ନହେଲେ କେମିତି ହବ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚିଛୁ କାର୍ ମ୍ୟୁଜିୟମରେ। ପ୍ରିୟ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଆଉ ଆମର ବଢ଼ିଆ ବଢ଼ିଆ ଡିଲ୍ ବି ଅଛି ଆଜି ଆପଣମାନଙ୍କ ପାଇଁ। ଡିଜାୟାର ହେଇଗଲା, ଟିୟୁଭି ହେଇଗଲା, 9 ସିଟର ବୋଲେରୋ ଯେଉଁଟା ମାର୍କେଟରେ ବହୁତ ଡିମାଣ୍ଡରେ ଚାଲିଛି। ଆଉ ଯେମିତି ପିକନିକ୍ ସିଜନ୍ ବି ଆସିଲାଣି, ଏ ଗାଡ଼ିର ବହୁତ ରିକ୍ୱାର୍ଡ଼ ଅଛି ମାନେ ମାର୍କେଟରେ। ଆଉ ବହୁତ କଷ୍ଟମରଙ୍କର ବି ଇନକ୍ୱାରି ଆସୁଛି 9 ସିଟର ବୋଲେରୋ ପାଇଁ। ଗୋଟାଏ ପିସ୍ 9 ସିଟର ବୋଲେରୋ ଅଛି। ସବୁ ଇନଫର୍ମେସନ୍ ବୁଝିବା, କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ ଆଉ ମିନିମମ୍ ବଜେଟ୍ କେତେ ଟଙ୍କା ଆରମ୍ଭ ହେଇଯାଉଛି କାର୍ ମ୍ୟୁଜିୟମରେ, ସବୁ ଇନଫର୍ମେସନ୍ ବୁଝିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା।
The number you have dialed is not available.
ଭାଇ ନମସ୍କାର।
ନମସ୍କାର, ଜୟ ବହୁତ ବଢ଼ିଆ।
କେମିତି ଅଛନ୍ତି? ଆଉ ଆମର ଦୀପାବଳି, ଦଶହରା ଭଲ ସେଲିବ୍ରେସନ୍ କଲେ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଆମର ଲୋକେସନଟା ଟିକେ କହିଦିଅନ୍ତୁ ଭାଇ କାର୍ ମ୍ୟୁଜିୟମ।
ଲୋକେସନ ତ ଅଛି ହଂସପାଳ, ଯୋଉଟାକି ପୁରୀ କେନାଲ ନିୟର। ଭୁବନେଶ୍ୱରରୁ ଆସିଲେ ଲେଫ୍ଟ କେନାଲ, ପୁରୀ କେନାଲ ଯୋଉଟା, ତା ଭିତରକୁ 500 ମିଟର ଅଛି। ନହେଲେ କଟକ ପଟେ ଆସିଲେ ରାଇଟ୍ ଆଉ ସିମ୍ଫୋନି ମଲ୍ର ବ୍ୟାକ୍ ସାଇଡ୍ ଅଛି ଆଉ ଯୋଉଟା ସିମ୍ଫୋନି ସପିଂ ମଲ୍, ତା ବ୍ୟାକ୍ ସାଇଡ୍ରେ ଅଛି ଆଉ।
ଆଜ୍ଞା ଭାଇ, ଆପଣଙ୍କୁ ବାଟ କରିଦେଲି। ଡିଲରସିପ୍ର ଲୋକେସନ୍ ବି ଆମ ନମ୍ବର ବି ଦେଇଦେଇଛି, କଲ୍ କଲେ ବି ଆପଣ ଡିଟେଲ୍ ଇନକ୍ୱାରି ବି କରିପାରିବେ। ଆଉ ଭାଇ, ମିନିମମ୍ ବଜେଟ୍ କ'ଣ କେତେ ଅଛି?
ମିନିମମ୍ ତ ସେଇ 70,000 ଟଙ୍କାରୁ ଷ୍ଟାର୍ଟ ହବ।
70,000?
ଆଜ୍ଞା।
70,000 ଷ୍ଟାର୍ଟ ହେଇଯାଉଛି। ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ଦେଖିପାରୁଥିବେ, ଅଲ୍ଟୋର K10, ଗୋଟେ ବଢ଼ିଆ ୟୁନିକ୍ କଲର୍ରେ ଅଛି ଆପଣମାନଙ୍କ ପାଇଁ।
ଆଜ୍ଞା, ଏଇ କଲରଟାର ବହୁତ ଡିମାଣ୍ଡ କଲରଟା।
କପର କଲର୍ ଅଛି। ଆଜ୍ଞା, ରେୟାର ବି କଲର୍ ନାଇଁ?
ହଁ।
କୋଉ year ଅଛି ଏଇଟା?
15 ଲାଷ୍ଟର ଅଛି, 2015 ଲାଷ୍ଟର ଅଛି।
15 ଲାଷ୍ଟ।
ଅରିଜିନାଲ ପେଣ୍ଟରେ ଗାଡ଼ିଟା ବି ଅଛି। ଆଉ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। ରନିଂ ବି ସେଇ 62 ନା 60 ଭିତରେ ହେଇଛି। ଆଉ ପ୍ରାଇସ୍ ବି ଆର ବହୁତ ଭଲ ପ୍ରାଇସ୍ରେ ଫାଇନାଲ କରିବେ।
କେତେ?
K10 ଆପଣ 15 ଲାଷ୍ଟ ନେବେ 2,30,000।
2,30,000।
ଆଜ୍ଞା।
ଓନରସିପ୍ ଭାଇ କ'ଣ ରହିବ?
ଓନର ସେକେଣ୍ଡ ରହିବ।
ସେକେଣ୍ଡ ଓନର ଅଛି। ଗାଡ଼ି ଭାଇ ଫୁଲି ମେଣ୍ଟେନ୍ ରହିବ ନାଇଁ?
ଫୁଲ୍ ମେଣ୍ଟେନ୍ ଅଛି।
ଆଜ୍ଞା, ଗାଡ଼ି ଆସି ଦେଖନ୍ତୁ, 15 ଲାଷ୍ଟର ଗାଡ଼ି ଆପଣ ପାଇବେ 2,30,000 ନାଇଁ?
ଆଜ୍ଞା।
2,30,000, ଯୋଉଟାରେ ନେଗୋସିଏସନ୍ ହେବ ଭାଇ?
ନେଗୋସିଏଟ୍ ଅଛି। ରିଫାଇନାନ୍ସ ବି ହେଇପାରିବ।
କେତେ ଟଙ୍କା ଡିପି ଧରିବା ଦେହରେ?
ଏଇଟା 70ରୁ 60 ହଜାର ଟଙ୍କା ଦେଲେ ହେଇପାରିବ।
60ରୁ 70 ହଜାର ଡିପିରେ ହେଇଯିବ?
ଆଜ୍ଞା।
60ରୁ 70 ହଜାର ଟଙ୍କା ଡିପି ଦେଇକି ଗାଡ଼ି ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ।
K10।
Running ଭାଇ କେତେ ହେଇଛି?
ଏଇଟା ଅଛି 62 ହେଇଛି।
62,000?
ଆଜ୍ଞା।
62,000 ଚାଲିଛି, କପର କଲର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ି କିନ୍ତୁ ପୁରା ଫୁଲି ମେଣ୍ଟେନ୍ ଅଛି।
ଆଜ୍ଞା।
ନେବେ, ଚଲେଇବେ। ଡେଲିଭରି ବେଳେ ଭାଇ କ'ଣ ମିଳିବ ସବୁ ଗାଡ଼ି?
ଡେଲିଭରି ଆପଣଙ୍କୁ ପଲିସ୍ କରାହେଇକି ଦିଆହବ, ଇନ୍ସୁରାନ୍ସ ଆଉ ଓନରସିପ୍ ଫ୍ରି। ଇନ୍ସୁରାନ୍ସଟା ସବୁବେଳେ ଫ୍ରି କରାହବ totally.
First party?
First party, ownership ବି ଫ୍ରି।
ଆଜ୍ଞା, ଆଉ ଓନରସିପ୍ ଇନ୍ସୁରାନ୍ସ ଫ୍ରି ରହୁଛି। ଆସି ଗୋଟେ ଥର ଦେଖନ୍ତୁ, ଭିଜିଟ୍ କରନ୍ତୁ, ଚଲାନ୍ତୁ ଗୋଟେ ଥର ଆସି ଗାଡ଼ି, ତାପରେ ନେବା ନ ନେବା ପରର କଥା। ଚଲେଇଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି କଣ୍ଡିସନ୍, ଆପଣ ଆଗକୁ କନସିଡର କରିପାରିବେ। ନେକ୍ସଟ ଦେଖିବା, ଅଲ୍ଟୋ 800 ଅଛି ଭାଇ। ଏଇଟା LXI, VXI କ'ଣ ରହିବ?
LXI 15 ଲାଷ୍ଟର। ଆର ପ୍ରିଭିୟସ୍ ଗାଡ଼ିଟାର ଷ୍ଟକ୍ ଅଛି, ଆର ରେଟ୍ ବି କମେଇଦେଲି, କେବଳ 2,05,000 ନେବେ।
ମୁଣ୍ଡାମୁଣ୍ଡି କରିଦେଉନାହାନ୍ତି ଭାଇ।
ଛାଡ଼, 2 ଲକ୍ଷ ଟଙ୍କାରେ ନେବେ। 2015 ଲାଷ୍ଟର ଫାଷ୍ଟ ଓନର ଗାଡ଼ି, 2 ଲକ୍ଷ, ଆକୁ 50,000 ଟଙ୍କା ଡିପି ଦେବେ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଇନାନ୍ସ କରି ନେବେ।
ଫାଇନାନ୍ସ କରି ନେବେ।
ମନ୍ଥଲି ଗୋଟେ ଭାଇ କେତେ EMI ଧରିବେ ଅଲ୍ଟୋରେ?
ଅଲ୍ଟୋରେ ସେ 6-7 ହଜାର ମ୍ୟାକ୍ସିମମ୍, 5 ହଜାର ଭିତରେ, ହଁ।
ଆଜ୍ଞା, ଆଉ କେତେ ବର୍ଷ ପାଇଁ ହେବ ଏଇଟା ଭାଇ ଫାଇନାନ୍ସ? 3 ବର୍ଷ?
3 ବର୍ଷ ହେଇଯିବ।
3 ବର୍ଷ ବେଳେ ହେଇଯିବ?
ଆଜ୍ଞା।
3 ବର୍ଷ ବେଳେ ହେଇଯିବ। ପ୍ରାଇଭେଟ୍ ଭାଇ ଛୋଟ ଗାଡ଼ିରେ ଇଣ୍ଟରେଷ୍ଟ ରେଟ୍ କ'ଣ କେତେ ଆସୁଛି?
ସେଇ 7.5ରୁ ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ସିବିଲ୍ ଉପରେ ଡିପେଣ୍ଡ କରୁଛି, କ'ଣ ଦେଖାଯିବ ଆଉ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ପ୍ରାଇଭେଟ୍ ୟୁଜ୍ ପାଇଁ, ହ୍ୟାଣ୍ଡସେଟ୍ ପାଇଁ ଅଲ୍ଟୋ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ବଜେଟ୍
କହୁଥିଲି 70,000 କେବଳ, ଆ ଦେହରେ ଇନ୍ସୁରାନ୍ସ କରେଇଦେବି ଆଉ ଫିଟନେସଟା ଆପଣ କରିବେ ଆଉ।
ଆରଟା କରିବେନି କଷ୍ଟମର ନାଇଁ?
କରିବେ।
75,000 ଦେବେ ଆପଣ?
ଆଜ୍ଞା।
75,000, ଏସି ଚାଲୁଛି?
75 ଛାଡ଼ନ୍ତୁ, 70 ଦିଅନ୍ତୁ।
70,000?
ଆଜ୍ଞା, ଇନ୍ସୁରାନ୍ସ କରିକି ଦେବି, ଆପଣ ଫିଟନେସଟା କରିବି, ଚଲେଇବେ ଆଉ।
ଭାଇ, ଏସି ଚାଲୁଛି?
5 ବର୍ଷ ଚାଲିବ ଆଉ। ଏସି ଚାଲୁଛି।
ଥଣ୍ଡା ହଉଛି ନା?
ଥଣ୍ଡା ହଉଛି, ଟୋଟାଲି ଚାଲୁଛି।
ଆର ଯଦି କରିବେ କେତେ କଷ୍ଟ ଆସିବ?
ପୁରା ରନିଂ କଣ୍ଡିସନ, ଫୁଲି ରନିଂ କଣ୍ଡିସନ।
ଆଜ୍ଞା, ଆର ଯଦି କରିବେ?
13-14 ହଜାର ଟଙ୍କା ଲାଗିବ।
13-14 ହଜାର ଲାଗିବ।
ଆଜ୍ଞା।
ମାନେ ଟଙ୍କା 70-72 ହଜାର ଗାଡ଼ି ପୁରା ରଖି।
ପୁରା ପୁରା।
ଆଜ୍ଞା, ନେକ୍ସଟ ଦେଖିବା ଅଛି VWର ପୋଲୋ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ସିଲଭର କଲର୍ ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ଅଛି?
ଏଇଟା ସେ 14ର ଅଛି।
ହାଇଲାଇନ୍ଟା ଯୋଉଟାକ।
ଡିଜେଲ ହାଇଲାଇନ୍ ନା ପେଟ୍ରୋଲ?
ଡିଜେଲ। ମାଇଲେଜ 25+ ରହୁଛି। ଆଉ ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ଆଉଟର କୋଉଟା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି ପୁରା। କଣ୍ଡିସନ ଆପଣ ଷ୍ଟାର୍ଟ କଲେ କହିବେ କେମିତି ଅଛି। ଟିପଟପ୍ କଣ୍ଡିସନର ଗାଡ଼ି ଅଛି।
ନେବେ, ଚଲେଇବେ।
ନେବେ, ଚଲେଇବେ। ତାକୁ ବି ଗୋଟେ ବଢ଼ିଆ ପ୍ରାଇସ୍ କରିଦେବା। ବାହାରେ ତ ମୁଁ ଦେଖୁଛି 3 ଲକ୍ଷ, 3 ଲକ୍ଷ 20 ଡାକୁଛନ୍ତି, ମୁଁ 2,60,000 ଟଙ୍କାରେ ଦେବି।
ମାନେ 2,60,000 VW polo.
Polo, ହଁ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ରନିଂ କ'ଣ କେତେ ହେଇଛି ଏଇଟା?
ରନିଂ ହେଇଛି 62 ସମଥିଙ୍ଗ ହେଇଛି।
62,000 ଚାଲିଛି। ହାଇ ଲାଇନ୍ ରହିବ।
ଗାଡ଼ି ଆସି ଦେଖନ୍ତୁ, ଥରକେ ଚଏସ୍ ହବ ଆଜ୍ଞା।
ଫାଷ୍ଟ ଲୁକ୍ରେ ଯେମିତି ଭାଇ କହୁଛନ୍ତି ଚଏସ୍ ହେବ, ଆପଣ ଫିଜିକାଲି ଆସିଲେ ବି ଦେଖିପାରିବେ। ପୋଲୋର ଯେଉଁ ଭାଇମାନେ ଫ୍ୟାନ୍ ଚଲେଇଛନ୍ତି, ଜାଣିଛନ୍ତି ପାୱାର କେମିତି ଆପଣଙ୍କୁ ଫିଲ୍ ହେବ। ଆସିକି ଗୋଟେ ଥର ଚଲାନ୍ତୁ ନିଜେ।
ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ, ଷ୍ଟେପିନ୍ ଖୋଲା ହେଇନି।
ଆଉ ଆମର ଭୁବନେଶ୍ୱର ନମ୍ବର ନୁହଁ ଭାଇ?
ଭୁବନେଶ୍ୱର।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, ଡିଜେଲ ଡିଜେଲ ନାଇଁ?
ଡିଜେଲ ଭିଡିଆଇ। ଆର ବି ପ୍ରାଇସ୍, ସେଟା ପ୍ରିଭିୟସ୍ ଭିଡ଼ିଓର ଗାଡ଼ି ଅଛି, ଆର ପ୍ରାଇସ୍ କମିଗଲା, 4,40,000।
4.40?
4.40।
କୋଉ ଇୟର ରହିବ ଭାଇ?
17 ଗାଡ଼ି।
17 ଅଛି?
ଆଜ୍ଞା।
17, 4.40।
4.40।
ଡିପି ଭାଇ କେତେ ଧରିବା ଏଥିରେ?
ଏଟାର ଲକ୍ଷେ ଟଙ୍କା ଧରନ୍ତୁ ଆଉ।
ହେଇଯିବ?
ଆଜ୍ଞା।
ଭୁବନେଶ୍ୱର ନମ୍ବର ଅଛି, 2080, ପ୍ରାଇଭେଟ୍ ନମ୍ବର ଆପଣ ପାଇବେ, ଭିଡିଆଇ ନା ଭାଇ?
ଆଜ୍ଞା।
ମାଇଲେଜ ତ 24-25?
24-25 ଜାଣିଛନ୍ତି, ଏଇ ମଡେଲର ମାଇଲେଜ ରହିବ ଆଉ।
ଆସି ଗୋଟେ ଥର ଦେଖନ୍ତୁ, ଭିଜିଟ୍ କରନ୍ତୁ ସୋରୁମକୁ। ଆଉ ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ, ସାଙ୍ଗରେ ମେକାନିକ୍ ବି ନେଇକି ଆସିପାରିବେ, ଗାଡ଼ିକି ଦେଖିପାରିବେ। ନେକ୍ସଟ ଦେଖିବା ଡିଜାୟାର ଆପଣଙ୍କର ଆଉ ଗୋଟେ ନୂଆ ସେପ୍ରେ।
VXI, VXI।
VXI. Automatic ନା ମାନୁଆଲ?
ମ୍ୟାନୁଆଲଟା, ପ୍ରାଇଭେଟ, ଫୁଲି ପ୍ରାଇଭେଟ ନମ୍ବର ଗାଡ଼ି, ପ୍ରାଇଭେଟ ହିଁ ୟୁଜ୍ ହେଇଛି। ଗାଡ଼ି ଚାଲିଛି 50,000 ଭିତରେ। ଆଉ ଗାଡ଼ି କଣ୍ଡିସନ ଆପଣ ଦେଖିଲେ କହିବେ, ଚଲେଇଲେ କହିବେ। ଟାୟାର ଚାରିଟା ବି ବ୍ରାଣ୍ଡ ନ୍ୟୁ ଅଛି। ଷ୍ଟେପିନ୍ ବି ବଢ଼ିଆ ଅଛି।
18?
ନାଇଁ, ଏଇଟା 19 ହବ ବୋଧେ, 18 ଲାଷ୍ଟର ଅଛି।
19? 18 ଲାଷ୍ଟ।
18 ଡିସେମ୍ବର ଗାଡ଼ି ଅଛି।
ଆଉ ରେଟ୍ ଭାଇ କେତେ?
ରେଟ୍ ୟାର ବି ପ୍ରାଇସ୍ ମୁଁ କମ୍ କରିଦେଉଛି, 5,60,000 ଟଙ୍କା।
5,60,000। ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ଏଥିରେ ଆପଣ ଲକ୍ଷରୁ 1.5 ଲକ୍ଷ ଭିତରେ ଦେବେ।
ହେଇଯିବ?
ଆଜ୍ଞା।
ଲକ୍ଷରୁ 1.5 ଲକ୍ଷ ଡିପି ଦେଇ ନେଇପାରିବେ।
ସ୍ୱିଫ୍ଟ କିଣିବେ କାହିଁ, ଡିଜାୟାର କିଣିବେନି?
ଡିଜାୟାର ଅଛି ପୁଣି ଆପଣଙ୍କର 18 ଲାଷ୍ଟର ଗାଡ଼ି ରହିବ।
19ର ଗାଡ଼ି କହିବାକୁ।
ଆଜ୍ଞା, 19ରେ ଆପଣ ଧରିପାରିବେ। ବ୍ଲୁ କଲର୍ ଅଛି, ଫୁଲି ପ୍ରାଇଭେଟ୍ ଗାଡ଼ି ରହିବ। ଗାଡ଼ି ଭାଇ ପୁରା ଫୁଲି ମେଣ୍ଟେନ୍ ନାଇଁ?
ଫୁଲି ମେଣ୍ଟେନ୍ ଆପଣ।
ରନିଂ କେତେ ହେଇଛି? 50,000 ଭିତରେ?
52-53 ଭିତରେ ହେଇଛି ଆଉ।
ଆଜ୍ଞା, ଗାଡ଼ି ଆସିଲେ ବି ଦେଖିପାରିବେ। ଏବେ ଦେଖିବେ ଆପଣଙ୍କର ଡିମାଣ୍ଡିଂ ଗାଡ଼ି, ଯେଉଁଟା ମାର୍କେଟରେ ଏବେ ହାଇପ୍ ଚାଲିଛି। ଆଉ ପିକନିକ୍ ସିଜନ୍ ଯେମିତି ଆସିଲାଣି, ଆପଣ ନେଲେ ବି ଗାଡ଼ି ଘରେ ଥୁଆ ହେବନି, ଆରାମସେ ଆପଣ ନେଇକି ଭଲ ଭଡ଼ା କରି ଭଲ ପଇସା ବି ଇନକମ୍ କରିପାରିବେ। 9 ସିଟର ବୋଲେରୋ ଅଛି, ଜଗତସିଂହପୁର ନମ୍ବର ଗାଡ଼ି ରହିବ। ଇଏ ଭାଇ କୋଉ ଇୟର?
ଇଏ 2014 ଲାଷ୍ଟର ଅଛି।
14 ଲାଷ୍ଟର?
ଆଜ୍ଞା।
ଆମର ଫାଷ୍ଟ ଓନର?
ସେଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ଆଜ୍ଞା।
କ'ଣ କେତେ ଚାଲିଥିବ ଭାଇ ଗାଡ଼ି?
ଏଇଟା ଚାଲିଛି 86,000 ଚାଲିଛି।
86,000।
ହଁ, ବୋଲେରୋ ଆପଣ ଷ୍ଟାର୍ଟ, ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ, ଗାଡ଼ିର କାମ ପୁରା କିଛି ନାହିଁ କାମ।
ରଷ୍ଟିଂ ଫଷ୍ଟିଂ ନାହିଁ ଭାଇ?
କିଛି ନାହିଁ, ପୁରା ସବୁ ଅପଡେଟ୍ ହେଇକି ଅଛି।
ରେଟ୍?
ରେଟ୍ ଆପଣ ଏଇଟା ଦିଅନ୍ତୁ 5,30,000।
5,30,000।
ଆଜ୍ଞା।
14ର ଅଛି ନୁହଁ?
14।
14ର 5,30,000। ଗାଡ଼ିରେ ଦେଖିପାରୁଥିବେ, ଇଣ୍ଟେରିୟର ବି ବଢ଼ିଆ ଅଛି ଆପଣମାନଙ୍କ
ସିଟ୍ କଭର ଫିଟ୍ କଭର ସବୁ ନୂଆ ଅଛି।
ଆଜ୍ଞା, ଏସି ଭାଇ ଚାଲୁଛି?
ବଢ଼ିଆ ବଢ଼ିଆ ଚାଲୁଛି, ଏସି ବଢ଼ିଆ ଚାଲୁଛି।
ଆଜ୍ଞା, ଆପଣ ଆସିଲେ ଦେଖିପାରିବେ ଗାଡ଼ି। ଫାଇନାନ୍ସ ତ ହେଇଯିବ ଭାଇ 14ର ଗାଡ଼ି?
14 ହବ ଆଜ୍ଞା, 2 ବର୍ଷ 3 ବର୍ଷ ହବ ଫାଇନାନ୍ସ।
3 ବର୍ଷ ଭଳିଆ ଫାଇନାନ୍ସ ହବ ନା?
ଆଜ୍ଞା।
3 ବର୍ଷ। ଡିପି ଭାଇ କେତେ, 2.5 ଲକ୍ଷ ନା କେତେ?
1.5 ଲକ୍ଷ, 2 ଲକ୍ଷ ଦେଲେ ହବ ଆଉ।
ହେଇଯିବ?
ଆଜ୍ଞା, ଆରାମରେ ହବ।
1.5ରୁ 2 ଲକ୍ଷ ଦେଇକି ଆରାମସେ ଫଣ୍ଡିଂ କରି ଗାଡ଼ି ଉପରେ ନେଇକି ଯାଇପାରିବେ। କେତେ ଦିନ ଏବେ ଫାଇନାନ୍ସ କରିକି ଦେବେ?
7 ଦିନ ମିନିମମ୍ ଆଉ 5 ଦିନ ଭିତରେ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ, କରିଦେବା ଆଉ।
ହେଇଯିବ?
ଆଜ୍ଞା।
ଆଜ୍ଞା, ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ତ ସେ ଲୋନ୍ ହେଲା ମାନେ ଓନରସିପ୍ ହେଲେ ତ ଯାଇକି ଆପଣ ରିଲିଜ ହବ। ଓନରସିପ୍ ହେଲେ ହିଁ ରିଲିଜ ହେଉଛି ଗାଡ଼ି, ନହେଲେ କେମିତି ହବ? ଏଟା 7 ଡେଜ୍ ଭିତରେ ସବୁ ହେଉଛି ଆଜ୍ଞା। କ୍ୟାସ୍ ନେଲେ, କ୍ୟାସ୍ ନେଲେ ଗୋଟେ ଦିନରେ ହେଉଛି।
ହେଇସାରିଲେ ଗାଡ଼ି ଡେଲିଭରି ଆଜ୍ଞା, ନେକ୍ସଟ ଦେଖିବା ଆମର TUV 300 ଅଛି। ଭାଇ, ଏଇଟା T4 ନା T8 କ'ଣ?
ଏଟା T4+ ଅଛି।
T4 plus।
ହଁ, ତା ଦେହରେ ଡିସପ୍ଲେ ଫିସପ୍ଲେ ରହିବ, ସିଟ୍ କଭର ଫିଟ୍ କଭର ପୁରା ବଢ଼ିଆ ଅଛି।
7 ସିଟର ଅଛି?
7 ସିଟର ଅଛି। ଆର ପ୍ରାଇସ୍ ବି ପୁରା କମେଇ ଦେଲି, 5,80,000।
5,80,000।
20ର ଗାଡ଼ି।
20ର 5,80,000।
ହଁ।
ଆଉ ଆମର କଟକ ନମ୍ବର ସାଙ୍ଗରେ ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ, ଏମହଙ୍ଗ ଇଞ୍ଜିନ୍ ଆପଣଙ୍କୁ ମିଳିଯିବ। ଗାଡ଼ି ଆସି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ। ଗାଡ଼ି ଭାଇ ଫୁଲି ମେଣ୍ଟେନ୍ ଅଛି?
Fully maintain ଅଛି।
ଫାଷ୍ଟ ଓନର ରହିବ?
ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ରହିବ ନା?
ଆଜ୍ଞା।
7 ସିଟର ଅଛି, ଅଲରେଡ଼ି କମର୍ସିଆଲ ନମ୍ବର ଅଛି, ଆପଣ ନେଇକି କରିପାରିବେ, ନାଇଁ?
ପ୍ରାଇଭେଟ ବି କରିପାରିବେ କିଛି। ଆଜ୍ଞା।
ନେକ୍ସଟ ଦେଖିବା ରେନଲ୍ଟର ଡଷ୍ଟର ଅଛି ଆପଣମାନଙ୍କ ପାଇଁ। ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଯଦି ଦରକାର, ଏ ଗାଡ଼ିକି ଆପଣ ନେଇପାରିବେ।
ପୁରା ବଢ଼ିଆ ଅଛି କଣ୍ଡିସନ ଗାଡ଼ି। ଆପଣ ଗୋଟେ ସ୍କ୍ରାଚଲେସ୍ କଣ୍ଡିସନର ସିଟ୍ କଭର, ଇଣ୍ଟେରିୟର, ଡିସପ୍ଲେ ସବୁ ପାଇଯିବେ ଏଥିରେ। ଆପଣଙ୍କୁ ଗାଡ଼ିର ଟାୟାର ବି କଣ୍ଡିସନ ବହୁତ ବଢ଼ିଆ ରହିବ। ଆଉ ପ୍ରାଇସ୍ ବି ଆପଣ ବିଲିଭ୍ କରିବେନି, ଡଷ୍ଟର ଗାଡ଼ି ମୁଁ ଆପଣଙ୍କୁ 3,30,000 ଟଙ୍କା ଫାଇନାଲ ଦେବି ଏଥିରେ।
3.30?
3.30 with Insurance, ownership free.
3.30। Final?
Final.
3.30 final.
3.30 ଆପଣ 15 ଲାଷ୍ଟର ଗାଡ଼ି କେହି ଦେବେନି ଆଜ୍ଞା।
ଆଜ୍ଞା, ଆଉ ଏଇଟା ବି ଆମର ଜବରଦସ୍ତ ରହିବ, ରଫ୍ ଆଣ୍ଡ ଟଫ୍ ଗାଡ଼ି ନୁହଁ?
ପୁରା ବଢ଼ିଆ ଅଛି ଗାଡ଼ି।
ଗାଡ଼ି ପୁରା ଓକେ।
ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡି ଭାଇ?
ଆପଣ ଆସି ମେକାନିକ୍ ଚେକ୍ କରିକି ଆଣନ୍ତୁ।
ମାଇଲେଜ ଭାଇ କେତେ ତ?
ଏଇଟା 17-18 ଦେଖାଉଛି।
17-18।
ଆଜ୍ଞା।
ଆଉ ଫାଇନାନ୍ସ ହେଇଯିବ ଭାଇ?
ଆଜ୍ଞା, ଆରାମରେ ହେଇଯିବ ଆଜ୍ଞା।
କେତେ ଡିପି ଧରିବେ ଆଧିରେ?
ଏଟାରେ ଲକ୍ଷେ ଟଙ୍କା ଧରନ୍ତୁ ଆଉ।
ହେଇଯିବ?
ଆଜ୍ଞା।
ଲକ୍ଷେ 80ରୁ ଲକ୍ଷେ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଉପରେ ଫଣ୍ଡିଂ କରିକି ନେଇ ଯାଇପାରିବେ। ରେନଲ୍ଟ ଡଷ୍ଟର, ଯେଉଁଟା ବଢ଼ିଆ ବଜେଟ୍ରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। 78
କେବଳ 3 ଲକ୍ଷ 30ରେ, ତା ଦେହରେ ଇନ୍ସୁରାନ୍ସ, ଓନରସିପ୍ କରିକି।
କରିକି ଦେବେ ଆଜ୍ଞା। ଆଉ ଆପଣଙ୍କୁ ପ୍ରିୟ ଭାଇ ତ ସବୁ ଆପଣଙ୍କୁ ଇନଫର୍ମେସନ୍ କରିଦେଲେ। ଲାଇନ୍ ଅଫ୍ ଗାଡ଼ି କିଛି ଭାଇ ଅଛି ଆସିବାର?
ଲାଇନ୍ ବୋଲେରୋ 9 ସିଟର ଅଛି।
ଆଉ ଗୋଟେ?
17, ହଁ ଅଛି। ଆଉ ଆପଣଙ୍କ ଡିଜାୟାର ଭିଡିଆଇ ମଡେଲ ଅଛି, ଡିଜେଲ ମଡେଲ, ନ୍ୟୁ ମଡେଲ ଅଛି 18ର। ସେ ଦୁଇଟା ଆପଣ ଦେଖେଇଦେବେ, ଭିଡ଼ିଓ ଦେଖେଇଦେବେ।
ଆଉ ଆମର ଭାଇ ବି ଆପଣଙ୍କୁ ଆସିଯାଇଥିବ, ଭିଡ଼ିଓ କଲ୍ କରିକି ଫୁଲ୍ ଡିଟେଲ୍ ବି ଇନକ୍ୱାରି କରିପାରିବେ ଗାଡ଼ି ବିଷୟରେ। ଭାଇଙ୍କ ଲୋକେସନଟା ଆଉଥରେ ପଚାରିଦେବେ। ଲୋକେସନଟା ଭାଇ ଆଉଥରେ ଟିକେ
ହଂସପାଳ, ପୁରୀ କେନାଲ। ଆଉ ଏଇଟା ଆପଣଙ୍କର ଯେଉଁଟା ରୁଦ୍ରପୁର ରହୁଛି। ଆପଣ ମୋତେ ବି ଡାଇରେକ୍ଟ 8270175661 ସେଥିରେ କଲ୍ କରନ୍ତୁ। ଆପଣ ହ୍ୱାଟ୍ସଅପ୍ ବି ସେଥିରେ ଅଛି, ହାଇ ଲେଖନ୍ତୁ, ଗୋଟେ ଲିଙ୍କ୍ ଯିବ, ଲିଙ୍କରେ କ୍ୟାଟଲଗ୍ ଅଛି, ଆପଣ ଡିଟେଲ୍ସ ପାଇପାରିବେ। ନହେଲେ 24x7 ମୋତେ ଯେତେବେଳେ ବି କଲ୍ କରନ୍ତୁ, ମୁଁ ଲୋକେସନ୍ ଦେଇପାରିବି। ଏଇଟା ହଂସପାଳ near symphony mall back side ଆଉ।
ଆଜ୍ଞା, ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ବି ଆପଣ ଫୁଲ୍ ଡିଟେଲ୍ ଇନକ୍ୱାରି ଗାଡ଼ି ବିଷୟରେ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟ ଭାଇ ମୁରିଲୁ କାର୍ ମ୍ୟୁଜିୟମ୍ ତରଫରୁ ଆପଣମାନଙ୍କ ଅପେକ୍ଷାରେ ନମସ୍କାର।